ଏମିତି ଭାଇ ଦୈବ ପ୍ରକୃତି ସାଜିବ। ସେପଟେ ଦେଖ କେମିତି ସ୍ତ୍ରୀ ଲୋକମାନେ ଠିଆ ହେଇଛନ୍ତି, ଭାରି ହଇରାଣ ହେଉଛନ୍ତି। ଠିକ୍ ଟାଇମ୍ରେ ସାଙ୍ଗମାନେ ଲାଇନ୍ ପଳେଇଛି, ଗୋଟେ ସିଚୁଏସନ୍ ଖରାପ ହେଲା। ଶିଳ୍ପମନ୍ତ୍ରୀ ଆସିଛନ୍ତି, ଲାଇନ୍ କଟ୍ ହେଇଯାଇଛି। ଆଇଲା ଆଇଲା।
ଦେଖିଲେ ଘୋଡ଼ା ନାଚ ପାଇଁ କେତେ ପଇସା ରଖିଛି। ଦେଖିଲେ କେତେ ପଇସା ବୋଉ ରଖିଛି ଘୋଡ଼ା ନାଚ ପାଇଁ।
ପାଇଁ ଯାହା ହଉ ଶୃଙ୍ଖଳିତ ଚାଲିଛି, ସବୁ ଭଲ ଚାଲିଛି।
ସବୁ ଚାଲିଛି, ହଉ ଠିକ୍ ଅଛି। ଶୁଆ କ'ଣ କହୁଛ? ଚିଲେଇ ଦିଅ ଟିକେ। କ'ଣ ଆଉ ଟିକେ ଡାକେ ଡାକେ, ଜୋର ଜୋର ଡାକେ, ଜୋର ଡାକେ।
କେତେ ଦୁଃଖ ଦବୁ ଦେରେ ବର୍ଷା, ବର୍ଷା ପକେଇ ଦେଇଛି, ସବୁ ନିଶବ୍ଦ ଖରାପ ହେଇଗଲା। ଯା କଣ କହୁଛୁ କଣ?
ଭାଇ କ'ଣ ନାହିଁ କ'ଣ ହେଇଗଲା ଦେଖ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍କୁ। ଆଜି ଆଉ ଏକ ରାତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜି କେମିତି କ'ଣ ଫଙ୍କସନ୍ ହେଉଛି ଦେଖିବା। ଆଉ ଆଜିର ଅତିଥି ଅଛନ୍ତି ଆମର ଏମ୍ ଏଲ୍ ସମ୍ପୋଷ ଭାଇ ଅଛନ୍ତି, ଆସୁଛନ୍ତି କି ନାହିଁ ଦେଖାଯାଉ। ଭାଇ ଆସିଗଲେ ଆମର, ଦେଖ ଭାଇ।
6 ରାତି ଦେଖି ପାଇଲାନି, ଲାଷ୍ଟ ରାତିକି ଦେଖଉଛି।
ସାଙ୍ଗଟା ଆଉ କ'ଣ କରିବା, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଦେଖ ଦେଖ ଆମ ଘରେ କେତେ କୁଣିଆ। ଇଏ ହେଲା ମୋ ମାମୁଁ ଘର ମା, ଇଏ ହେଲା ବାପାଙ୍କ ବୋଉ ମାଉସୀ। ତମେ ଆଇଛ କ'ଣ ପାଇଁ ସବୁ? ହାଁ, ତୁ ଭିଡ଼ିଓ କଥା କହ, ମୁଁ କଲି ଦାଦାରେ ଦେଖିବା। ହାଁ,
କଣ ପାଇଁ ଆମେ ଆଜି ଘୋଡ଼ା ନାଚ?
ଇଏ ଦି ଜଣ ହିସାବରେ କଣ ହେବେ? ସମୁଦୁ ସମୁଦୁଣୀ।
ସମୁଦୁଣୀ ବା।
ଖାଲି ସମୁଦୁଣୀ।
ସମୁଦୁଣୀ କଣ?
ହାଁ, ତ ତାଟିଆରେ କଣ ଚା ପିଉଛ ରେ? ଇଏ ଲାଜେଇ ବୁଢୀ କଣ?
ତୁ ଆଣିଛୁ କପ୍?
ହାଁ,
ତୁ ଯଦି କପ୍ ଆଣିଥାନ୍ତୁ, ମୋ ବୋଉ ମତେ ଦେଇନଥାନ୍ତା।
କାଇଁ ତୋ ପୁଆ ଯୋଉ ତୋ ପୁଅ ଆଣିବ ନା ମୁଁ ଆଣିବି?
ମୋ ପୁଅ କଣ ଆଉ ତା ମାଉସୀ ହେଲେ କଣ ହେଲା?
ତୁ ମାଉସୀ ଦି କାଇଁ ତୋ ପୁଅ
ତୋର ଇଏ ହେଲାଣି ବା।
ହାଁ, ପକ୍ଷୀ।
ତୋ ପକ୍ଷୀ ଡେଣା ଲାଗିଲାଣି।
ହଉ ହଉ ହଉ, ପିଅ ପିଅ। ଆୟୁଷ ଶୁଣବା, ଯିବା ବୁଲିବାକୁ। ଆୟୁଷ ଆମର ଆଜି ସକାଳୁ ଠାରୁ ଆମ ଘରେ ଅଛି। ଚୁଟି କଟାଟା ଦେଖୁଛ, ପୁରା ଏକ ନମ୍ବର ହେଇଛି। ବୋଉ ଦେଖିଲି ଘୋଡ଼ା ନାଚ ଭାଇ କେତେ ପଇସା ରଖିଛି, ଦେଖିଲି କେତେ ପଇସା ବୋଉ ରଖିଛି ଘୋଡ଼ା ନାଚ ପାଇଁ। କ'ଣ ବେ ବର୍ଷା ପାଣି ମତେ କାହିଁ ଦେଇଛୁ? ଏଇଟା ଦେଇନା ମୁଁ ଏ ବର୍ଷା ପାଣି ନୁହଁ ନା, ତୁ ଖାଲି ହସୁଛୁ କାଇଁ? ବର୍ଷା ପାଣି ମତେ ଦେଇଛି ନାଲି ଚା। ଭାଇ ତୁ ଯା ସିଆଡ଼େ, ଏଇ ଜିନିଷଟା ଆମର ଦରକାର। ଖାଇବା ଖା ଖା, ଗୋଟେ ଟେଷ୍ଟ କର ଆଜ୍ଞା। ଇଏ ହେଲା ଆମ ଧରଣୀ ଚକର ରବି ଭାଇ ବରା। କେ ଲାଗୁଛି? ଜୋରେ ଗଜା କହୁଛୁ।
ଭଲ ଲାଗୁଛି।
ଖାଇନୁ ଟିକେ ନା ଖାଇ ଭଲ ଲାଗୁଛି। ଖା ଆଉ ଗୋଟେ ଖା। ଗିଭ୍ ଗିଭ୍। ହଁ ହଁ, ଅଛି ଟେଷ୍ଟ ନା ଲୁଣ ପଡ଼ିବ, ଲଙ୍କା ଗୁଣ୍ଡ ଦରକାର। ଫାଇନାଲି ସବୁ ବର୍ତ୍ତମାନ ରେଡ଼ି ହେଇଗଲା। ଆଜିର ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛି, ଆମେ ଡ୍ୟାନ୍ସ ବି ଦେଖିବା, ଘୋଡ଼ା ନାଚ ଦେଖିବା, ବଜାର ଫଜାର ଆଜି ଖାଇବା ପିଇବା ଉଡ଼ିବ। କିଛି କହୁନି ବୋଲି ତୁ କଣ ମୁଣ୍ଡ ଉପରେ ଚଢ଼ିଛୁ? ବର୍ତ୍ତମାନ ଓଳା ଓଳି ହେଇଗଲା। ଲୀଲାଦା, ହଁ ସାଙ୍ଗେ ସାଙ୍ଗେ ଆମ ପିଲାମାନେ ସବୁ ପଳେଇ ଆଇଲେ ନା କଣ? ସମସ୍ତେ ଦେଖ, ସେ ଭଳିଆ ଘୋଡ଼ା ନାଚ କରିବେ। କହୁଛି ଫାର୍ଷ୍ଟ ଟାଇମ୍ ନାଚ ଭିତରେ ମୁଁ ଆସିନଥିଲି ଷ୍ଟେଜ୍ ଉପରୁ, ବର୍ତ୍ତମାନ ଷ୍ଟେଜ୍ ଉପରୁ ଆସିଲେ ଲାଇଟ୍ ଫାଇଟ୍ ପୁରା ଲାଗିଯାଇଛି। ମୁଁ ଭାବୁଛି ଆଜି ଗୋଟେ ଡ୍ରାମା ଫ୍ରାମା କରିବି ଆଉ। ଜୟ ମା ବାସେଳି, ଜୟ ମା, ଜୟ ମା। ର କେତେ ଟଙ୍କା କାଲି ଖର୍ଚ୍ଚ କରୁଛୁ?
30 ଟଙ୍କା।
30 ଟଙ୍କା। ଶୁଭମ, ହାଁ ତୁ ଶୁଭମ, ଇଏ ହେଲା ଆମ କେକେଙ୍କ ପୁଅ। ବାପା କୀର୍ତ୍ତନରୁ ପଇସା ଆଣୁଛି। କେତେ ଟଙ୍କା କାଲି ରୋଜଗାର କରୁଛୁ? ମିଛ କାହିଁ କହୁଛୁ କହିଲୁ? ନା ନା, କେତେ? ଏତେ ମିଛ।
10 ଟଙ୍କା।
ଓ ସାଙ୍ଗମାନେ, ଆଜିର ଗେଷ୍ଟ ଅଛନ୍ତି ଆମର ଏମ୍ ଏଲ୍ ସମ୍ପଦ ସାଇ। ସିଏ ବର୍ତ୍ତମାନ ଆସିବେ ବୋଲି ତାଙ୍କ ପାଇଁ ପ୍ରିପାରେସନ୍ ଚାଲାଇ। ପଛରେ ପଞ୍ଜାବୀ ବାଜା ହେରିକା ଥୁଆ ହେଇଯାଇଛି। ପୁରା ପ୍ରୋସେସନରେ ମାନେ ସମ୍ପଦ ସାଇ ଆଜି ଗେଷ୍ଟ ଅଛନ୍ତି, ଚିଫ୍ ଗେଷ୍ଟ। ଦେଖାଯିବ କେମିତି କ'ଣ ହେଉଛି। ଆଉ ବଜେଇ ଦେଲୁ ବୋଲି ବାପୁଲଟି, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ହାତ ମାରିଦେ। ହଁ ହଁ, ହେଇଛି ହେଇଛି ହେଇଛି। ଏଠାରେ ଆମର ବୟସ୍କର ଅନୁଷ୍ଠାନର ସବୁ ଲୋକ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ଅନୁଷ୍ଠାନ ଚାଲିଛି। ଏ ହେଲା ଆମ ଗାଁର ବଡ଼ ଜେଜ, ଆଉ କଟକ ଫଟକ ରୁହନ୍ତି, ପୋଲିସ ଚାକିରି କରିଥିଲେ। ଯେ ଖର୍ଚ୍ଚ ଫର୍ଚ୍ଚ କାହିଁ?
ତମ ଭଉଣୀ
ସି ଶୁଭୁନି କିଛି, କ'ଣ କହୁଛ?
ଆରେ ସେ ଭିଡ଼ିଓ ରେକର୍ଡିଂ କରୁଛି, ସେ ଛାଡ଼ିବ ନେଟ୍।
ତମେ ଭଲ କଥା କହୁନ।
କଣ ଖରାପ ଭଉଣୀ କଥା କହିଲି, ଖରାପ କଥା କହିଲି?
ହେ ଜେଜ ହବ ବୋଲି କ'ଣ ଏଇ କ୍ୟାମେରାରେ?
ଗ୍ୟାସ୍ ତ ରହିଲା ତମ ଭଉଣୀ ପାଖରେ ଆଉ।
ହଁ, କ'ଣ ଅନୁଷ୍ଠାନ କେମିତି କ'ଣ ଚାଲିଛି? ସମସ୍ତ ସାଙ୍ଗରେ ଗୋଟେ ଗୋଟେ ବାଇଟ୍ ନେବା। ସେ ମୋ ବଡ଼ ଭାବେ ଏଠି ବଡ଼ ବାପା ବସିଛନ୍ତି। ଆଗେ ଜେଜଙ୍କ ଠାରୁ।
ଅନୁଷ୍ଠାନଟା ଭଲ ତ ହଉଛି।
ଭଲ ହଉଛି। ତମେ ଆଇଲ କୋଉଦିନ?
ଆମେ ପରଦିନ ଆସିଲୁ।
କେମିତି ଭଲ ହଉଛି ମାନେ ଗୋଟେ
ନା, ଲୋକଙ୍କର ବହୁତ ଭିଡ଼ ଅଛି।
ଶୃଙ୍ଖଳାରେ ଚାଲିଛି ତ?
ଦୋକାନ ବଜାର ବି ରହିଛି ଆଉ ଶାନ୍ତି ଶୃଙ୍ଖଳା ଅଛି ଆଉ ଏମିତି ଚାଲିଛି।
ହଁ, ଆମର ବଡ଼ବାପା କହିବେ, ଏଠି ବସିଛନ୍ତି। ବଡ଼ବାପା, ଆପଣ ଟିକେ କିଛି କୁହନ୍ତୁ।
ସୁପର ହିଟ୍ ଅନୁଷ୍ଠାନ। ଏଇ ଅନୁଷ୍ଠାନ ଦୀର୍ଘ 40 ବର୍ଷ ହେଲା ଚାଲିଛି। ବହୁତ ଦୋକାନ ପଟା ପଡ଼ିଛି।
ହଁ, କ୍ୟାମେରା କଣ ଆଉ ଟିକେ।
ଚାରୋଟି ଗାଁଣ ଆସିକିରି ଗଲେଣି। ଆଜି ଗୋଟେ ଗାଁଣ ଆସିଛନ୍ତି, ଶିବପ୍ରସାଦ ବେହେରା, ତାଙ୍କର ସାଥୀ। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି। ଆଜି ବି ଡ୍ୟାନ୍ସ ପ୍ରୋଗ୍ରାମ।
ଆଜି ଗେଷ୍ଟ କିଏ ଅଛନ୍ତି?
ଆଜି ଗେଷ୍ଟ ଅଛନ୍ତି ଆମର ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଅଛନ୍ତି ଆଜି, ସମ୍ପଦ କୁମାର ସ୍ୱାଇଁ।
ଶିଳ୍ପମନ୍ତ୍ରୀ।
ଆଜ୍ଞା, ଏଠି ବଡ଼ବାପା ଅଛନ୍ତି, ବଢ଼ିଆ ଭାବେ କହିଦେବେ। କୁହନ୍ତୁ, କ'ଣ କେମିତି ଚାଲିଛି? ଆଗ ଧାଡ଼ିର ଲୋକ ତ ଆଉ।
ନାଇଁ, ଅନୁଷ୍ଠାନ ତ ଯାହା ଯେମିତି ଚାଲିଛି, ଠିକ୍ ଚାଲିଛି। ପ୍ରଥମରୁ ଆଜି 4 ରାତି ଗତ ହେଇଗଲା। ପ୍ରଥମ ଆସିଲେ ମଣିନାଥ ସାହୁ ଗାୟକ, 2 ରାତି ସେ କରିଗଲେ। ତା ସହିତ ମଧ୍ୟ ରେକର୍ଡ଼ ଡ୍ୟାନ୍ସ 2 ରାତି ହେଲା। ଆଉ ଦ୍ୱିତୀୟ ରାତି ଆସିଥିଲେ ଆମର ଗାୟକ ମାନସ ବେହେରା। ସିଏ ମଧ୍ୟ 2 ରାତି ନାଚ କଲା ପରେ ତାଙ୍କ ସହିତ ବି ରେକର୍ଡ଼ ଡ୍ୟାନ୍ସ 2 ରାତି ଥିଲା। ଆଜି ଆମର ଶିବପ୍ରସାଦ ବେହେରା ଗାୟକ, ନୂଆ ଗାୟକ, ଇଏ ମଧ୍ୟ 2 ରାତି କରିବେ। କିନ୍ତୁ ଆଜି ଆମର ବିଶେଷ ଆକର୍ଷଣ ରହୁଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ପାଇଁ। ଯାହା ହଉ, ଶୃଙ୍ଖଳିତରେ ଚାଲିଛି, ସବୁ ଭଲ ଚାଲିଛି।
ସବୁ ଚାଲିଛି। ହଉ, ଠିକ୍ ଅଛି। ଶୁଆ, କ'ଣ କହୁଛ? ଚିଲେଇ ଦିଅ ଟିକେ। ପ୍ରଥମ ରାତିରେ ଯାହା ହେଲା, ଧୁମାଳ ଫୁମାଳ ସବୁ ଦେଖ ଓଳା ଓଳି କରିଦେଇଛି। ପାଲ ଫାଲ ପଡ଼ିଗଲାଣି ବର୍ତ୍ତମାନ ଅନୁଷ୍ଠାନ ପାଇଁ। ଆଉ ମ୍ୟୁଜିସିଆନ୍ ଭାଇମାନେ ବସିଗଲେଣି, ଆରାମ କରିବେ ରେଲସେଲ୍। ବଡ଼ ଭାଇ, ଆଗ ଧାଡ଼ିର ଗାୟିକା ପ୍ରଶାନ୍ତ ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ମଞ୍ଚରେ। ଗୋଟାଏ ଗୀତ ବୋଲିବା ପାଇଁ ଅନୁରୋଧ କରୁଛି, ଯାଉନାହାନ୍ତି ସେଠୁ। ଗୋଟେ ଗଲେ ଡ୍ୟାନ୍ସ ମାରିବେ ପ୍ରଶାନ୍ତ ଭାଇ, ଗୀତଟା ବୋଲିବେ। କ'ଣ କହୁଛ?
ସାର୍ କଣ କହିଲେ ମତେ, ସେ କଥା ତାକୁ ବନ୍ଦ କର।
ତ ନା ତେରିକା କଥାବାର୍ତ୍ତାରେ ବି କରେଇଦେବେନି କ'ଣ? ହଁ, ହଉ ଭାଇ, ଆମର ପ୍ରଶାନ୍ତ ଭାଇ ଦେଖାହେଲେ ଆଜି ଖର୍ଚ୍ଚ ତାଙ୍କର। ଭାଇ ଦବଦି? ହଁ ଭାଇ, ମୁଣ୍ଡ ଟୁଙ୍ଗାରିଲେ। ଆମ ସହିତ କାର୍ତ୍ତିକ ବି ପଳେଇଲା। ଟିକେ ଯିବା, କ'ଣ ଖିଆ ଖିଆ କରିଦେବା, ତାପରେ ରୋଳା ଚାଲିବ। ବଗୁଲାବୁ ଦାଦା, ଶୁଣ ବା ଦାଦା, ଏ ଭିଡ଼ିଓ କରୁଛି, ସଦା ସଦି କଲେ ବାନ୍ଧିଦେବି ଏଇଠି। ଆମ ବନ ପାମ୍ପୁଡ଼ି ଚାଟ ବନେଇଲ, ଦୁଇଟା ଦିଅ। ପ୍ରଶାନ୍ତ ଭାଇ ଅଛନ୍ତି। ଆଉ କେମିତି କ'ଣ ବନେଇବ?
କେମିତି କଣ ବନେଇବ ନା ହାତରେ ବନେଇବି।
ସୋଦୁଛ କାଇଁ? କୋଉଟା ହେଉଛି ନା କ'ଣ କହୁଛ କ'ଣ?
ହାତରେ ବନେଇବି।
ହାତରେ ବନେଇବ? ଦାଦାଟା ହବ, ନହେଲେ ମୁଁ ଶୋଧି ସାରନ୍ତି। ନାଇଁ ବା, ଦାଦା ଶୋଧି ପାରିବି। ଆମ ଦାଦାଙ୍କର ଗୁପଚୁପ ଷ୍ଟଲ୍ ଆଉ ପାମ୍ପୁଡ଼ି ଚାଟ ବେପାର ହଉଛି ତ? ତମେ ବା ଗାଁ ଲୋକ ବା, ଶୋଧିକି ବେପାର କରେଇ ଦଉଥିବ।
କାଲି ପାଇଲାଣି, ପଳେଇଲି ନୂଆ 11ଟା ବେଳକୁ।
ପାଇଗଲ, ପଳେଇଲ।
11ଟା ବେଳକୁ।
ଗାଁ ଲୋକମାନେ ହାବୁଡ଼େ ପଡ଼ିଲେ ମାନେ ୱାର୍ଡ଼ ଲଗେଇକି ଖାଇବୁ ସେଦି।
ନା, ସୋଧା ସୋଧି କାମ।
ହଁ।
ପୁଷାକ ନାହିଁ, ସୋଧିବି କଣ?
ପାମ୍ପୁଡ଼ି ରହିଲା ନା କ'ଣ? ଦିଅ ତାକୁ ଗୋଟେ ଦିଅ। ପ୍ରଶାନ୍ତ, ହେନେ ଗୋଟେ ଟେଷ୍ଟ କର। ତମେ ମାନେ ଯାତ୍ରାକୁ ଆଇଛ ବିଜି ଭାଇ, ଇଏ ପୁରା ନୁହଁ କାମ ସବୁ।
ହଠାତ୍ ସେଇଥିପାଇଁ।
ଗାତେ ଭଲ ଲାଗୁଛି? ହଁ, ପୁରା ପାଟିରେ ପୁରା ପୁରା ପୁରା।
ମୋ ନାଁଟା କହିଦେ।
ତୋ ନାଁ କହିଦେ, କାହା ଦୋକାନ ଇଏ? ଡାକିଦେ, ଚିଲେଇ ଡାକିଦେଲେ ମାଗଣା ଖାଇବ ଯଦି ଇଆଡ଼େ ଆସ। ଡାକିଦେ, ଆଉ ବେପାର ବୁଡ଼େଇ ଦବା ଏଇଠି ପଳେ। କ'ଣ ଆଉ ଟିକେ ଡାକେ, ଡାକେ, ଜୋର ଜୋର ଡାକେ, ଜୋର ଡାକେ। ଭାଇ, ହାଇ କରିଦିଅ ଟିକେ। ଆମର ଆଇସ୍କ୍ରିମ୍ ଷ୍ଟଲ୍ ଭାଇଙ୍କର। ଭାଇ ଦିଅ, କୋନ୍ ଦୁଇଟା ଦିଅ। ହେଇଁ ଦିଅ, ଦିଟା ଦଉନ କଣଟା, ତମ ଚଏସ୍ରେ ଦିଅ, କୋଉଟା ଭଲ ଲାଗିବ। କୋନ୍ ଫୋନ୍ ଗୋଟେ କ'ଣ? ହଁ, ପଇସା କଥା ଏଇଥିରେ ପଚାରିବ। ଏଇଟା ନା ୟୁଟ୍ୟୁବ୍ ପଇସା କଥା ପଚାରିଲେ କ'ଣ କରିବା? ଦିଅ ଗୋଟେ ଆଇସ୍କ୍ରିମ୍ ଦିଅ, ଖାଇ ଖାଉ କହିବା ଆଉ।
କୋଉଟା ଖାଇବୁ ତୁ?
କ'ଣ ପସନ୍ଦ କୁହ, ଖାଇବ।
ତୁ କୋଉଟା କଣ ତୋ ପସନ୍ଦ ନା?
ମୁଁ କହିବି ତମ ମୁଣ୍ଡ ଖରାପ ହେଇଯିବ। ମତେ ରାବିଡ଼ି ଫାବିଡ଼ିର ଗୋଟେ କୋନ୍ ଫୋନ୍ ଦିଅ, ହ୍ୱାଇଟ୍ର ଦିଅ ସେଗୁଡ଼ା।
ଦିଟା।
ହଁ, ଆସିଗଲା ଭାନିଲା କୋନ୍।
ଦେଖିପାରୁଥିବେ, ଆମ ସମ୍ମୁଖରେ ଅଛନ୍ତି ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ।
ଗୁରୁଜନମାନେ, ଜନସାଧାରଣ, ମାତୃଶକ୍ତି ଏବଂ ଉପସ୍ଥିତ ସମସ୍ତ ଯୁବ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଶୁଭେଚ୍ଛା ଆଉ ଶୁଭକାମନା।
ତାଳି, ତାଳି ଗୋଟେ।
ଇଏ ଆଜି ଏ ଉତ୍ସବ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଆମ ସଂସ୍କୃତି, ପରମ୍ପରା, ଲୋକକଳାକୁ ଇଏ ଉଜ୍ଜୀବିତ କରୁଛି। ଆମ ଭିତରେ ଏକ ଭାଇଚାରା ଏବଂ ଆମ ଭିତରେ ଏକ
ଠିକ୍ ଟାଇମ୍ରେ ସାଙ୍ଗମାନେ ଲାଇନ୍ ପଳେଇଛି। ଗୋଟେ ସିଚୁଏସନ୍ ଖରାପ ହେଲା। ଶିଳ୍ପମନ୍ତ୍ରୀ ଆସିଛନ୍ତି, ଲାଇନ୍ କଟ୍ ହେଇଯାଇଛି। ଆଇଲା, ଆଇଲା।
ରାମାୟଣରେ ବର୍ଣ୍ଣିତ, ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ରାମଚନ୍ଦ୍ର ଯେତେବେଳେ ଗୋଟେ ନଈ ପାର ହଉଥିଲେ, ତାଙ୍କୁ ଯୋଉ କୈବର୍ତ୍ତ ଭାଇ ନଦୀ ପାର କରୁଥିଲେ, ସେତେବେଳେ ରାମଚନ୍ଦ୍ର ନଈ ପାର ହେଲା ପରେ ଉପହାର ସ୍ୱରୂପ ଏକ ଘୋଡ଼ା ଦେଇଥିଲେ ସେ କୈବର୍ତ୍ତ ଭାଇ। ରାମାୟଣରେ ବର୍ଣ୍ଣିତ ଅଛି। ସେଥିପାଇଁ କୈବର୍ତ୍ତ ଭାଇମାନେ ଘୋଡ଼ା ପୂଜା କରନ୍ତି। ଏବଂ ଆମେ ଯଦି ସତ୍ୟ ଯୁଗକୁ ଦେଖିବା, ସତ୍ୟ ଯୁଗରେ ଯେତେବେଳେ ସାରା ଏ ପୃଥିବୀ ଜଳମଗ୍ନ ହେଇଥିଲା, କେବଳ କଳ୍ପବଟ
ଭାଇ, ବର୍ଷା ବି ଆସିଗଲା ଭାଇ, ଦେଖ।
କଳ୍ପବଟରେ
ଧୁମାଳ ବି ଆସିଗଲା ସେ ଟାଇମ୍ରେ।
ନିଦ୍ରାରେ ଶୋଇଥିଲେ, ତାଙ୍କ କର୍ଣ୍ଣମୂଳରୁ ଯୋଉ ମଳିରୁ ସେ ଯୋଉ ମଣିଷ ତିଆରି କରିଥିଲେ, ସେ ଯେତେବେଳେ ନିଦରେ ଥିଲେ, ଶୟନ ଅବସ୍ଥାରେ ଥିଲେ, ତାକୁ ରାଘବ ମତ୍ସ୍ୟ ସେ ମଣିଷକୁ ଖାଇ ଦେଇଥିଲା। ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା, ସେଦିନ ଚୈତି ପୂର୍ଣ୍ଣିମା ଥିଲା, ଚୈତ୍ର ପୂର୍ଣ୍ଣିମା ଥିଲା। ସେ ଚୈତ୍ର ପୂର୍ଣ୍ଣିମା ଦିନ ସେ ରାଘବ ମତ୍ସ୍ୟକୁ ମାରିକି ତା ପେଟରୁ ସେ ମଣିଷକୁ ବାହାର କଲେ ଏବଂ ସେ ମଣିଷକୁ ସେଦିନ ଘୋଡ଼ା ଏକ ଉପହାର ଦେଲେ ଏବଂ ବାସୁଳେଇ ଠାକୁରାଣୀକି ପୂଜିବା ପାଇଁ ମଧ୍ୟ ବାସୁଳେଇ ଠାକୁରାଣୀକି ତାକୁ ଦେଲେ। ସେଇ ଦିନଠାରୁ କୈବର୍ତ୍ତ ଭାଇମାନେ ମା ବାସୁଳେଇକୁ ପୂଜା କରନ୍ତି ଏବଂ ଘୋଡ଼ାକୁ ପୂଜା କରନ୍ତି, ଘୋଡ଼ା ନାଚ କରନ୍ତି। ଏବଂ କୈବର୍ତ୍ତ ଭାଇମାନେ ଜୀବନ ଜୀବିକା ଭାବେ ମାଛ ମାରି ନଦୀରୁ ତାଙ୍କର ଜୀବିକା ନିର୍ବାହ କରନ୍ତି। ଇଏ ପୌରାଣିକ କଥା। ଏବଂ ଆମେ ଯଦି ଦେଖିବା ପୂର୍ବ କଥା, ଆମେ ଦେଖିବା ଏଇ ଚେଳିତୋଳ କଥା ଦେଖିବା, ଯାହା ହୁଏନସାଙ୍କ ଲିଖିତ, ହୁଏନସାଙ୍କ ଚୀନର ପରିବ୍ରାଜକ ହୁଏନସା ଯାହା ଲେଖିଛନ୍ତି, ଆମ କୈବର୍ତ୍ତ ଭାଇମାନେ ଆଗରୁ ବିନା ଯାନ୍ତ୍ରିକ ସହାୟତାରେ ଏ ଅତଳ ସମୁଦ୍ରରେ ବାହାରକୁ ଯାଇକି ତାଙ୍କର ସାହସ ମଧ୍ୟ ବଳରେ, ଉଦ୍ୟମ ବଳରେ ସେମାନେ ନୌ ବାଣିଜ୍ୟ କରୁଥିଲେ, ଯୋଉଟା ଲିପିବଦ୍ଧ ହେଇକି ରହିଛି ଏ କୈବର୍ତ୍ତ ଭାଇମାନଙ୍କ ଦ୍ୱାରା, କୈବର୍ତ୍ତ ଭାଇମାନେ। ତେଣୁ ତାଙ୍କର ସାହସ, ତାଙ୍କର ଯୋଉ ନିର୍ଭୀକ, ସେମାନେ ନିଶ୍ଚିତ ଭାବରେ ଆକୁ ଆଜି ସାରା ସମାଜ ଗ୍ରହଣ କରିଛି। ଏବଂ ଆଜି ଏ ଯୋଉ ଆମର ଲୋକକଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଇଏ ପ୍ରୟାସ, ସେମିତି ଭଗବାନଙ୍କ ଆଶୀର୍ବାଦରୁ, ମା ବାସୁଳେଇ ଆଶୀର୍ବାଦରୁ ଇଏ ଆଗକୁ ଆହୁରି ବଢୁ, ଆହୁରି ସରସ ସୁନ୍ଦର ହଉ। ଏବଂ କିଛି ବନ୍ଧୁମାନେ, କିଛି ଗୁରୁଜନ ମାନେ ଇଏ ଅଞ୍ଚଳର ଉନ୍ନୟନମୂଳକ କଥା ସେଠି ଆମେ ବସିଲା ବେଳେ କହୁଥିଲେ, ଯାହା ଯାହା ଆବଶ୍ୟକ ଅଛି ଏଇ ପାରିପାର୍ଶ୍ୱିକ ଉନ୍ନତି ପାଇଁ, ଇଏ ପଞ୍ଚାୟତର ଉନ୍ନତି ପାଇଁ ଆମେ କରିବା, ଏଥିରେ କୌଣସି ଅସୁବିଧା ନାହିଁ, କେହି ସେଥିରେ ବାଧକ ବି ସାଜିପାରିବେ ନାହିଁ। ତେଣୁ ଆମେ ସମସ୍ତେ ମିଳିମିଶି ଯଦି ଆଗକୁ ବଢ଼ିବା, ଅଞ୍ଚଳର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଏ ପଞ୍ଚାୟତର ଉନ୍ନତି ହେବ। ସେଥିପାଇଁ ଯାହା ଯାହା ସବୁ ଉନ୍ନୟନମୂଳକ କାମର ଆବଶ୍ୟକତା ଅଛି, ଆମେ ଏକତ୍ରିତ ହେଇ ଏକ କରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ କହିବେ, ଆମେ ତାକୁ ନିଶ୍ଚିତ ଭାବରେ କରିବାକୁ ମୁଁ ଆପଣଙ୍କୁ ଆଜି ଏଇ ମଞ୍ଚରୁ ପ୍ରତିଶ୍ରୁତି ଦଉଛି। ଏବଂ ଯେହେତୁ ଏକ ସାମାଜିକ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆପଣଙ୍କ ଭିତରେ ଦୂରତା ନ ରହି ସମସ୍ତଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଯେଉଁଭଳି ଭାବରେ ଆଜି ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ ଏବଂ ଆମର ଲୋକକଳା, ସଂସ୍କୃତି, ପରମ୍ପରା ୟାକୁ ଆହୁରି ଆଗକୁ ନେବା ପାଇଁ ଏ ପ୍ରୟାସ ନିଶ୍ଚିତ ଭାବରେ ସହାୟକ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମ ରାତ୍ରି ଭଳିଆ ଆଜି ବି ମେଘ ଆସିଲାଣି, ଟୋଟାଲି ଧୁମାଳ ହେଲାଣି। ସମ୍ପଦ ବାବୁ ଆସିଛନ୍ତି, ଦେଖ ଧୁମାଳ ପୁରା ଅଲଗା ଲେବୁଲ। ସରିଗଲା, ସରିଗଲା, ବର୍ଷା ହେଲା ରେ, ବର୍ଷା ହେଲା ରେ, କୁଆଡ଼େ କୁଆଡ଼େ ସବୁ ହେଲା ରେ, ଛିଞ୍ଚରା ମାଇଲା, ବର୍ଷା ହେଲା। ସ୍ଥଗିତ, ସ୍ଥଗିତ, ବର୍ତ୍ତମାନ ସ୍ଥଗିତ ରଖାଗଲା କିଛି ସମୟ ପାଇଁ। ନନା ଆଜ୍ଞା, ହେଲା ବର୍ଷା, ଘଡ଼ଘଡ଼ିକି ବର୍ଷାକୁ ପବନ, ଟୋଟାଲି ଲୋକମାନେ ହଇରାଣ ଆଜି।
ଦେଖ, ସେପଟରେ ବକ୍ସ ଫକ୍ସ ଉଠା ଉଠି କଲାଣି। କ'ଣ ଭାଇ ହଉଛି? ମା ଲୋ ମା, ତ ଲୀଳା କ'ଣ, ଘଡ଼ଘଡ଼ି ପ୍ରଭାବଳ। ଏଠି ତାଙ୍କର ବିନା ମାଇକରେ ଘୋଡ଼ା ନାଚ କରିବେ ଆଉ କିଛି ହଇରାଣ ହେବେ ଡେକୋରେସନ ଭାଇମାନେ, ବଜାର ଭାଇମାନେ। ସମସ୍ତେ ଉପରେ ଚଢ଼ିଗଲେ, ପୁରା ଭିଡ଼। କ'ଣ କରାଯିବ? କ'ଣ ବର୍ଷା ତ ହେଲା ମଉସା, କ'ଣ କରିବା ଆମର ବାଧ୍ୟ। ଓ ଭାଇ, ବିଜୁଳି ଦେଖୁଛ କେମିତି ମାରୁଛି। ସବୁ ଚଢ଼ି ଆସ, ଏଇଠି ପଳେଇ ଆସ ସବୁ। କାଇଁ ଭାଇ ଦୀପୁ, କ'ଣ ହେଲା କ'ଣ ଏଠିକା ବା? ଦେଖ ନା ଭାଇ, ହାର ପକେଇକି। ଆଁ? କଣ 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 ହେଇଛି? ମେଘ ହେଇଛି। ଏମିତି ଭାଇ ଦୈବ ପ୍ରକୃତି ସାଜିବ। ସେପଟେ ଦେଖ କେମିତି ସ୍ତ୍ରୀ ଲୋକମାନେ ଠିଆ ହେଇଛନ୍ତି, ଭାରି ହଇରାଣ ହେଉଛନ୍ତି। କିଛି ଲୋକ ଓଦା ହେଇକି ଛିଡ଼ା ହେଇଛନ୍ତି, କିଛି ଲୋକ ସେ ପିଣ୍ଡାରେ। କ'ଣ କରାଯିବ? ଏଠି କେତେ କ୍ରାଉଡ୍ ଅଛି ଦେଖ। ଷ୍ଟେଜ ପୁରା ଜାମେ, ସେ ଘର ଭିତରେ ଜାମେ। ହେଇବା ସେ ଘର ଭିତରେ ଦେଖୁନୁ। ପ୍ରଥମ ଦିନ କେବଳ ଝଡ଼ ଫଡ଼ ହେଇଥିଲା, ଭଙ୍ଗା ରୁଜା କରିଥିଲା, ବଟ୍ ଆଜି ବର୍ଷା ହେଲା, ସମସ୍ତଙ୍କର ମନ ଖରାପ, ବନ୍ଦ ରହିଲା। କ'ଣ ହଉଛି ଦେଖାଯାଉ ତାପରେ ପରେ। ଆଉ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି। ଚାଲ ଖାଇବା ରୋଲ।
ଚାଲୁନୁ।
ହଁ ଲୋ, ତା ଲାଇଟ୍ ଭାଙ୍ଗିଦେଲା। ଏ ପୌଆଇ, ତୋ ଲାଇଟ୍ ଭାଙ୍ଗିଲା। ଏଇ ଗେଣ୍ଡୁ।
ଗଳି ପଡିଛି କୋଉଠି ଲାଇଟ୍ ଭାଙ୍ଗି?
ପୌଆଇ, କ'ଣ ହଇରାଣ କରୁଛ ଆମକୁ? ମାଇକ୍ ବଜନ, ଟିକେ ନାଚିଆ।
ଆଉ
ଝିପି ଝିପି ବର ଚା ଥିବ ନା? ଚା ନାହିଁ କିଏ କହିଲା? ତାତି ଯିବା। ଏ ଧୂଆଁ ବାହାରିଲାଇ, ଏ ଧୂଆଁ ବାହାରିଲାଇ। ବର୍ଷା ପାଣି ନା ଚା ବେ? ହୁସ୍କି ହୁସ୍କି ଚା କେମିତି ଲାଗୁଛି? ଆଁ? ତମର ତ ଆଜି ଅଣ୍ଡା ରୋଲ ଦେଲନି, ଚା ପିଇକି ରହିଗଲ ନା? ହଁ, ହାଲା କରିଦିଅ। ଆଁ?
କେତେ ଦୁଃଖ ଦବୁ ଦେ ରେ ବର୍ଷା, ବର୍ଷା ପକେଇ ଦେଇଛି, ସବୁ ନିଶବ୍ଦ, ଖରାପ ହେଇଗଲା। ଯା ଦୀପୁ ତାର ବୁଲିଲାଣି, ତଥାପି ବର୍ଷା ଛାଡ଼ିନି। ଲୋକମାନେ ସେଠି କିଛି ଅଛନ୍ତି। କଣ କହୁଛୁ କଣ? ଫାଇନାଲ ହେଲା।
ଧାରରେ ଭାଇ ଦେଖ, ଯୋଉ ଦୋକାନ ଗୁଡ଼ା ଖୋଲା ଅଛି ତାଙ୍କର ବଢ଼ିଆ ବଢ଼ିଆ ଚାଲିଛି, ଗରମ ଗରମ ଦେଉଛନ୍ତି। ଏପଟରେ ଝାଲ ମଟରଟା ବଢ଼ିଆ ଚାଲିଛି ବର୍ଷା ପାଖରେ, ସେପଟେ ଗରମ ଗରମ ଚାଟ୍। ଏପଟେ ତ କାଦୁଅ ମାଦୁଅ ହେଇଯାଇଛି, କିଛିଟା ଭିଡ଼ ଅଛନ୍ତି ଲୋକମାନେ। ଚାଲ ଯିବା ହେଇଠି ଟିକେ। ଭାଇ କ'ଣ ନାହିଁ କ'ଣ ହେଇଗଲା ଦେଖ ଭାଇ।
ଏପଟ ଭିଜି ଭିଜି ଗଲା। ଇଏ ସେଇ ସଲାମତ ଅଛି, ପ୍ରଥମ ଦିନ ଗଳି ପଡ଼ିଥିଲା। ବର୍ଷା ବର୍ଷା ବର୍ଷା।
ଛାଡ଼ ଭାଇ, ଫୁଲ ବେକାର ଆଜି ରାତି। ଚାଲ ଦେଖିବା କ'ଣ ହଉଛି ଆଉ।